ଯଦି ବିଜ୍ଞାନ କଥା ଉଠୁଛି, ଆପଣ କହିଲେ ଆପଣ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ମୋ ପ୍ରଥମ ପ୍ରଶ୍ନ ଏମିତି ରହିବ, ଆପଣ ପୁରୀ ବା ପୁରୀର ଜଗନ୍ନାଥ ମନ୍ଦିର ବିଷୟରେ ଜାଣିଛନ୍ତି କିଛି ବା ଶୁଣିଛନ୍ତି? କାହିଁକିନା ଆପଣ ବିଶ୍ୱାସ ତ କରନ୍ତି ନାହିଁ। ମୁଁ ତ ଏଇଟା କହିବିନି ଯେ ଆପଣ ଜଗନ୍ନାଥ ବିଶ୍ୱାସ କରନ୍ତି।
ମନ୍ଦିରଟା ଯେହେତୁ ଆମେ ବାସ୍ତବବାଦୀ ନା, ଜଗନ୍ନାଥ ମନ୍ଦିର ଯେହେତୁ ଗୋଟେ ଅଛି, ଆମେ ଜାଣିଛୁ ଜଗନ୍ନାଥ ମନ୍ଦିର।
ଆରେ ମନ୍ଦିର ଆଚ୍ଛା, ଠିକ ଅଛି। ମାନେ ଆପଣ ଜଗନ୍ନାଥ ବୋଲି ପୁରୀରେ ଜଗନ୍ନାଥ ମନ୍ଦିର ବୋଲି ଅଛି ବୋଲି ଆପଣ ଜାଣିଛନ୍ତି। ଆଚ୍ଛା, ଆପଣ ତାହେଲେ ଏହା ମଧ୍ୟ ଜାଣିଥିବେ ଯେ ଜଗନ୍ନାଥ ମନ୍ଦିରରେ ଯୋଉ ବାନା ଉଡୁଛି, ପତିତ ପାବନ ବାନା ଉଡୁଛି, ସେ ବାନା ପବନର ବିପରୀତ ଦିଗରେ ଉଡେ। ତା ମନ୍ଦିର ଭିତରକୁ ଆପଣଙ୍କର ଯୋଉ ସମୁଦ୍ରର ଶବ୍ଦଟା ସେ ତା ଭିତରକୁ ମଧ୍ୟ ଯାଇପାରେନି। ଆଉ ଆଜି ପର୍ଯ୍ୟନ୍ତ ଯେତିକି ଦୂର ମୁଁ ଜାଣିଛି ଯେ ବୈଜ୍ଞାନିକ ମାନେ ମଧ୍ୟ ଏହାର କାରଣ ଖୋଜି ପାଇନାହାନ୍ତି। ତେଣୁ ଆପଣଙ୍କ ନୀତି, ଯୋଉ ଆମ୍ବେଦକର ନୀତି ବା ହେତୁବାଦୀ ନୀତି ହିସାବରେ ଏହାର ଆପଣଙ୍କୁ ଲାଗୁଛି କଣ ବାସ୍ତବତା?
ଏବେ ବର୍ତ୍ତମାନ ଆପଣ କହିଲେ ନା ବୈଜ୍ଞାନିକ ମାନେ ତାର ବାସ୍ତବ କଥା ଆଣିପାରି ନାହାନ୍ତି। ତେଣୁ ଯଦି ରିସର୍ଚ୍ଚ ବାହାରିକି ବାହାରେ ତାର ପ୍ରକୃତ ସତ୍ୟତା କଣ, ତାପରେ ଆମେ ଫୋକସ କରିବା। ଯଦି ଆପଣଙ୍କ ଯୁକ୍ତି ହଉଥାଏ, ଯଦି ଆପଣଙ୍କ ଯୁକ୍ତି ହଉଥାଏ ଭଗବାନଙ୍କ ଶକ୍ତି ବଳରେ ତାହା
ବିଜ୍ଞାନର ଆରମ୍ଭ କେବେ ହେଇଥିଲା? ମୁଁ ଭଗବାନ କଥା କହିନି, ମୁଁ କହିନି, ଆପଣ କହୁଛନ୍ତି, ମୁଁ କହିନି। ମୁଁ କହିବା କଥା, ଯଦି ଆପଣ ଜଣେ ବୈଜ୍ଞାନିକ, ଆପଣ ଜଣେ ବୈଜ୍ଞାନିକ।
ନା, ମୁଁ ବୈଜ୍ଞାନିକ ନୁହେଁ, ମୁଁ ବୈଜ୍ଞାନିକ ବିଚାରଧାରା ମାନୁଥିବା ଜଣେ ବ୍ୟକ୍ତି।
ବୈଜ୍ଞାନିକ, ଆଚ୍ଛା, ଠିକ ଅଛି। ଆପଣଙ୍କ ବୈଜ୍ଞାନିକ, ଆପଣ ଜଣେ ବୈଜ୍ଞାନିକ ବିଚାରଧାରାକୁ ସମର୍ଥନ କରୁଥିବା ବ୍ୟକ୍ତି। ମୁଁ ଏଇଭଳି ଜଣେ ବ୍ୟକ୍ତି ଯେ ମୁଁ ଧର୍ମ ବା ପ୍ରଭୁଙ୍କ ଉପରେ ବିଶ୍ୱାସ ବା ମତେ ଲାଗୁଛି ଜଣେ ଏକ୍ଜିଷ୍ଟ କରୁଛି ଧର୍ମ ବା ଠାକୁର ବୋଲି ବା ଯେତେବେଳେ ଗୋଟେ ଜିନିଷ କିଛି ଦୁନିଆରେ ଅଛି। ତେଣୁ ମୁଁ ଆପଣଙ୍କ ବିଚାରଧାରା ହିସାବରେ ପଚାରିବାକୁ ଚାହିଁଲି ବା ଆପଣଙ୍କର ନୀତି କ'ଣ କହୁଛି ଯେ ଯଦି ଏମିତି କିଛି ଗୋଟେ ଘଟଣା ଘଟୁଛି, ବର୍ଷ ବର୍ଷ ଧରି ଘଟୁଛି, ବିଜ୍ଞାନ ତ କାଲି କି ପରଦିନ ବା 7 ଦିନ କି ମାସେ ତଳେ ବା ମୋଦିଙ୍କ ସହିତ ବା ଇନ୍ଦିରା ଗାନ୍ଧୀଙ୍କ ସହିତ ବା ନେହେରୁଙ୍କ ସହିତ ଜନ୍ମ ହେଇନଥିଲା। ବିଜ୍ଞାନ ଶତ ଶତ ବର୍ଷର, ମନ୍ଦିର ବି ଶତ ଶତ ବର୍ଷର। ତେଣୁ ଶତ ଶତ ବା ଶହ ଶହ ବର୍ଷ ଧରି ବିଜ୍ଞାନ ଗୋଟେ ପ୍ରଶ୍ନର ଉତ୍ତର ପାଇପାରୁନାହିଁ, ଏହାର ଅର୍ଥ ନୁହେଁ କି ସେଠାରେ ପ୍ରକୃତରେ ଆଉ କିଛି ଶକ୍ତି ଏକ୍ଜିଷ୍ଟ କରୁଛି? ଆପଣ ଲାଗୁନି?
ଦେଖନ୍ତୁ, ଯଦି ବୈଜ୍ଞାନିକ ମାନେ ତାର ତଥ୍ୟ ବାହାର କରିନାହାନ୍ତି ବୋଲି ଆପଣ କହିବେ ସେଠି କୋଉଠି ଅଲୌକିକ ଶକ୍ତି କାମ କରୁଛି, ସେ ଉପରେ ମୋର କୌଣସି ଉତ୍ତର ନାହିଁ।
ତାହେଲେ ଆପଣ ମତେ କୁହନ୍ତୁ, କେତେ ବର୍ଷ ଦରକାର ବିଜ୍ଞାନକୁ ଏ ସତ୍ୟ ଉନ୍ମୋଚନ କରିବା ପାଇଁ? ଆପଣ ଲାଗୁଛି
ଆପଣଙ୍କର କ୍ୱେଶ୍ଚିନ୍ଟା କେବଳ ସେ କାଇଁ ବାନା କାଇଁ ବିପରୀତ ଦିଗରେ ବୁଲୁଛି, କଣ ପାଇଁ ବୁଲୁଛି, ତାହେଲେ ଆପଣ ଉତ୍ତର ରଖନ୍ତୁ।
ନା, ଆମର ବିଶ୍ୱାସ ଅଛି ଯେ ପ୍ରଭୁ ଅଛନ୍ତି।
ଏବେ ଆପଣ, ମୁଁ ଯେତେବେଳେ ଜଗନ୍ନାଥ କଥା କହୁଥିଲି, ଭଗବାନ ଅଲୌକିକ କଥା କହୁଥିଲି, ଆପଣ କହିଲେ ମୁଁ ଭଗବାନ କଥା ଉଠଉ ନାହିଁ। ମୁଁ ତ ସେଇ ଦିଗରେ ଆପଣ ଯୁକ୍ତି ରଖିବା ମୁଁ ସେଇ ଦିଗରେ ଯୁକ୍ତି ରଖିବା ଚାହୁଁଥିଲି।
ନା, ମୁଁ ତ କହୁଛି ନା, ମୋ ମୋ ବିଶ୍ୱାସ ବୁଝୁନାହାନ୍ତି, ମୋ ବିଶ୍ୱାସ ଅଛି ଯେ ପ୍ରକୃତରେ ସେଠାରେ କିଛି ଜଣେ ଭଗବାନ ଅଛନ୍ତି।
ତାମାନେ ଭଗବାନ ସେଠି ଅଛନ୍ତି, ତାହେଲେ ସେଥିପାଇଁ ବିପରୀତ
ନା, ଦୁନିଆରେ ଭଗବାନ ଅଛନ୍ତି, ଦୁନିଆରେ।
ଠିକ ଅଛି, ଦୁନିଆରେ ଭଗବାନ ଅଛନ୍ତି।
ସାର୍ ଶୁଣନ୍ତୁ, ଅନିଲ ବାବୁ, ଏ ଆଲୋଚନାକୁ ଆଗକୁ ବଢିବା ପୂର୍ବରୁ ଆପଣ ଯେହେତୁ ବ୍ୟକ୍ତିଗତ ଭାବେ ମତେ କହିଲେ, ମୁଁ ବ୍ୟକ୍ତିଗତ ଭାବରେ ମୋର ବିଶ୍ୱାସକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ମୋ ବିଶ୍ୱାସ, ଯଦି ପ୍ରକୃତରେ ଆପଣ କୌଣସି ଜିନିଷକୁ ନିଜ ହୃଦୟ ସହିତ ଭଲ ପାଉଛନ୍ତି, ସତ୍ ସତ୍ ଚିନ୍ତାଧାରା, ସତ୍ କର୍ମ ତା ପଛରେ କରୁଛନ୍ତି, ତାହେଲେ ଦୁନିଆରେ ଏଭଳି ଗୋଟେ ଶକ୍ତି ଅଛି ଯିଏ ଆପଣଙ୍କୁ ତା ସହିତ ସଫଳ କରିବା ପାଇଁ, ମାନେ ସଫଳ କରିକି ଛାଡ଼ିବ। ସେ ଶକ୍ତିକୁ ଆପଣ ଭଗବାନ କୁହନ୍ତୁ, ସେ ଶକ୍ତିକୁ ଦୈବ ଶକ୍ତି କୁହନ୍ତୁ କି ଶକ୍ତିକୁ ଅନ୍ୟ କ'ଣ କୁହନ୍ତୁ, ମୁଁ ଜାଣିନି, କିନ୍ତୁ ପ୍ରକୃତରେ ଦୁନିଆରେ ଏଭଳି ଅଛି ଆଉ ମୁଁ ନିଜେ ତାର ଜ୍ୱଳନ୍ତ ଉଦାହରଣ ମୁଁ ମାନୁଛି। ଆଉ ମାନେ ଏଇଟା ମୁଁ ଆପଣଙ୍କୁ ଡିବେଟ୍ ପାଇଁ କହୁନି, ଏହା ମୋର ବ୍ୟକ୍ତିଗତ ମତ ଯେ ଦୁନିଆରେ ଏଭଳି କିଛି ଶକ୍ତି ଅଛି। ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ବ୍ୟକ୍ତିଗତ ଅନୁଭବ କରିଛି। ଆପଣ
ଆପଣ ବ୍ୟକ୍ତିଗତ ମତକୁ ତ ଆମେ ଗ୍ରହଣ କରିବୁ ବୋଲି
ନା, ମୁଁ ବିଲକୁଲ କହିନି। ଆପଣ କହିଲେ ମୁଁ ଏବେ ବି କହୁଛି।
ତର୍କ ରଖୁଥିଲେ।
ହଁ, ମୁଁ ଏବେ ବି କହୁଛି ଦୁନିଆରେ ଏଭଳି ମାନେ ଏଭଳି କିଛି ଅଛି।
ମତେ।